ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, କିଛି ସମୟ ହେବ Government of Odisha Higher Education Department ତରଫରୁ ଏ ଟ୍ୱିଟ୍ ଯୋଗେ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ଯାହାର ସବଜେକ୍ଟ ରହିଛି "Suspension of examination and physical classes in the view of COVID-19"। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ ଯେ ଆମର ଏକ୍ଜାମ୍ ହେବ କି ନାହିଁ। ଦେଖନ୍ତୁ, ସମସ୍ତ ଫିଜିକାଲ୍ କ୍ଲାସ୍ ଏବଂ ଏକ୍ଜାମ୍କୁ ସସ୍ପେଣ୍ଡ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଭଲ ଭାବେ। ସବଜେକ୍ଟ ରହିଛି "Suspension of examination and physical class in the view of COVID-19"। COVID-19 ଯୋଗୁଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଫିଜିକାଲ୍ କ୍ଲାସ୍ ଏବଂ ଏକ୍ଜାମିନେସନ୍କୁ ସସ୍ପେଣ୍ଡ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି। ଏ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରିଛି। ଆପଣମାନେ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଫିଜିକାଲ୍ କ୍ଲାସ୍ ଏବଂ ଏକ୍ଜାମିନେସନ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।